ନା କଣ ଭାଇ? ଗୋଟେ ପାଖେଇଲୁ ପଠିଆଇ କୁକୁର ଯିଏ ରଖିଥିବ ସେ ଜାଣିଥିବ ନା କଣ ଭାଇ? ନାଙ୍ଗୁଡ଼ ଜାକି ଡରିଗଲାଣି, ନାଙ୍ଗୁଡ଼ ଜାକି ଦଉଛି। ସେ କାନ୍ଦୁଛନ୍ତି ତା ମମି। ଏଠି ଶୋଇଛନ୍ତି ଦେଖ। ମୁଁ ଏକା ଯାଉଛି ଗୋଟେ ଜାଗାକୁ। ଆପଣମାନେ ଭିଡ଼ିଓ ତ ମୁଁ କାଲି କହିଥିଲି, ଆପଣମାନେ ଜାଣିଥିବେ। ତ ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫୋନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏକା ଯାଉଛି ସରପ୍ରାଇଜ୍ ଆପଣମାନଙ୍କ ପାଇଁ, କେଉଁ କୁକୁର ଆଣିବି କ'ଣ ନାହିଁ। ବୋଧେ 8 9ଟା କୁକୁର ପରେ ଗୋଟେ ଫାଇନାଲ୍ ହେଲା। ପଇସାଟି କିଛି ମ୍ୟାଟର୍ ନାହିଁ, ମାନେ ଫାଇନାଲ୍ ହେଲା ମୋତେ ଯେମିତି ପସନ୍ଦ ହେବ କୁକୁରଟା। ବହୁତ କଷ୍ଟରେ, ମାନେ ଏଜ୍ କମ୍ର କୁକୁରଟା ପସନ୍ଦ ହେଲା, ବହୁତ କମ୍ରେ ପସନ୍ଦ ହେଲା, ମାନେ ବହୁତ କମ୍ ଏଜ୍ରେ ପସନ୍ଦ ହେଲା, ବହୁତ ଭଲ ଲାଗିଲା ବି। ଆଉ ଅଟୋଟାକୁ ଅନେଇଛି, ଏତେବେଳେ ହେଲାଣି ଅଟୋ ଏପର୍ଯ୍ୟନ୍ତ ଆସିନାହିଁ। ଫୋନ୍ କଲାଣି ଘଣ୍ଟାଟେ ହେବ। ଅଟୋ ଆସିବ ତ ସାଙ୍ଗେ ସାଙ୍ଗେ ବାହାରିକି ପଳେଇବି। ତାପରକୁ ଆଜି ଟିକେ ଭଲ ଲାଗୁଛି, ଭଲ ଲାଗୁଛି ବୋଲି ଯେ କିଛି ଭଲ ଲାଗିବା ଟିକେ କଥା କ'ଣ କହିଲ, ମାନେ କୁକୁରଟା ବହୁତ ଦିନ ପରେ ଲାବ୍ରା ଗୋଟେ ଘରକୁ ଆଣୁଛି। କିନ୍ତୁ ମ୍ୟାକ୍ସି ଏଇକା ମନ ଦୁଃଖ କରୁନଥିବ, ମନେ ମନେ ଭାବୁନଥିବ ଯେ ମୋ ମାଲିକ ଯାଉଛି ଆଉ ଗୋଟେ ମୋ ବଦଳରେ ଆଉ ଗୋଟେ କୁକୁର ଆଣିବ। ମୁଁ କିନ୍ତୁ ଜାଣିଛି ମୋ ଝିଅ ସିଏ, ମୁଁ ମୋ ତା ଜାଗା ମୁଁ କାହାକୁ ଦେଇପାରିବିନି। ମାନେ ସମସ୍ତଙ୍କୁ ଭଲ ପାଇବା ଏକ, କିନ୍ତୁ ତା ଭଲ ପାଇବାଟା ଟିକେ ଅଧିକା ଥିଲା। ସେଇଟା ଟିକେ ଆମ ମୋର ସବୁବେଳେ ପାଟି ଅଗରେ ସକାଳୁ ରାତି ସାରି ମ୍ୟାକ୍ସି ସବୁବେଳେ ମୋ ଭିଡ଼ିଓରେ ଦେଖିଥିବ, ସବୁ କଥାରେ ମ୍ୟାକ୍ସି ମ୍ୟାକ୍ସି କୁଆଡ଼େ ଗଲା, ମ୍ୟାକ୍ସି ଏଠିକି ଆସ, ମ୍ୟାକ୍ସି ଇଆ କର, ମ୍ୟାକ୍ସି ସିଆ କର। ମ୍ୟାକ୍ସି ଡାକଟା ମୁଁ ଭୁଲିଗଲି, ମାନେ ସେ ଡାକ ପାଉନି। ଏଇଟା ବାହାରେ ଠିଆ ହେଇଛି, ଲେଖିକି ଦେଉଛି, ବାହାରେ ଠିଆ ହେଇଛି, ଥିଲେ ମୋ ପାଖରେ ଠିଆ ହେଇଥାନ୍ତା। ସେ ସବୁବେଳେ ମୋ ପାଖରେ ଥାଏ। ବହୁତ ଦୂରକୁ ପଳେଇଲା, ଆର ପାରିକି ପଳେଇଲା, ଯେମିତି କୁହନ୍ତି ନଈର ଆର ପାରି ପଳେଇଲା, ସେମିତି ସେ ଆର ପାରିକି ପଳେଇଲା। ବହୁତ କଷ୍ଟ ହେଉଛି, ତା ବିନା କୁକୁର ଅଧୁରା ପୁରା, ତା ବିନା ସବୁ ତ ଅଧୁରା, କୁକୁର କ'ଣ ଅଧୁରା। ଛାଡ଼, ଆଜି ଗାଈ ବିଲକୁ ନେଇନି ମୁଁ, ଆଇଲେ ଯିବେ ଖରାବେଳକୁ 4ଟା ବେଳେ ଯିବେ। ବୁଲେଟ୍ ତ ଥୁଆ ହେଇଛି, ବୁଲେଟ୍ ପୁରା ହଇରାଣ ହେଇଗଲାଣି। ମ୍ୟାକ୍ସି ଯାଇଛି, ବୁଲେଟ୍ ଯାଇଛି, ବୁଲେଟ୍ ସେମିତି ପଡ଼ିଛି। ମ୍ୟାକ୍ସି ଗଲା ଦିନଠୁ ଭଲ ଥିଲା, ମ୍ୟାକ୍ସିର ଦେହ ଖରାପ ହେଲା, ବୁଲେଟ୍ ଦେହ ଖରାପ ହେଲା, ବୁଲେଟ୍ ସେମିତି ପଡ଼ିଛି। ପଡ଼ିକି ରହିଲେ ଗାଡ଼ିଟା ବେଶୀ ଖରାପ ହେଇଯାଏ। କ'ଣ କରିବା, ତାକୁ ସଜଡ଼ା ସଜି କରିବା। ମୁଁ ନେଇକି ଯିବି। ସାଉଣ୍ଡଟା ଟିକେ କମ୍ ହେଉଥିବ, କାରଣ ମାଇକ୍ରୋଫୋନ୍ଟା ନେଇନି, ଚାର୍ଜ ନଥିଲା, ଚାର୍ଜ ବସେଇକି ହେଇଛି। ସବୁ କାମ ସାରୁଛି। ଭାଇ ପୁରା ରେଡ଼ି ହେଇଗଲାଣି, ଯାଉଛି ଏଇକା କୁକୁରଟା ଆଣିବାକୁ। ଭଲ କୁକୁରଟା ଅଛି, ଆପଣ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିପାରିବେ, କୁକୁର ଜାଣିପାରିବେ। ଟାଇଗର ବାନ୍ଧିଛି ବାହାରେ, କାରଣ ଲୋକ ଫୋକ ଆସିବେ ନା। ଟାଇଗର ବନ୍ଧା ହେଇଛି। ଟାଇଗର ଦେହରେ ପୁଣି ବେଲ୍ଟ ଚେଞ୍ଜ ହେଲା, କାହିଁକିନା ସେ ବେଲ୍ଟ ବଡ଼ ହେଲା ବା ଦେହରୁ ଟାଇଗର ଭୋକିବାରେ ଟିକେ କଷ୍ଟ ହେଲା। ତାପରେ ଦୁଇରେ ତାକୁ କମ୍ଫର୍ଟେବଲ୍ ଲାଗିଲାନି ସେଇଟା, ତା ଦେହରେ ଆଉ ଗୋଟେ ବେଲ୍ଟ ଆସିଲା, ପୁଣି ଆଉ ଗୋଟେ ବେଲ୍ଟ ଲାଗିଲା, ତାରି ସାଇଜ୍ର ବେଲ୍ଟ ଆଉ ଗୋଟେ ଲାଗିଲା। ଯେଉଁ ସାଇଜ୍ର ପିନ୍ଧିଥିଲା ତା ବେକରେ ସେଇ ସାଇଜ୍, ତା ବେକରେ ସେଇ ସାଇଜ୍। ସେଟା ମୋଟା ମୋଟା, ସେଇଟା ବହୁତ ମୋଟା, ସେଇଟା କୋକୋ ପାଇଁ ପରଫେକ୍ଟ। ସେମାନେ ତାର କଣା ନାହିଁ, କାଟିବାକୁ ପଡ଼ିବ। ଆ ବେକଟା ସରୁ, କୋକୋ ବେକଟା ମୋଟା ନା। ଟାଇଗର ତାର ପୁରା ହାଁ ଗାଳି ପଡ଼ିଛି। ଆମର ତ ଗଛ ଛାଇ ଦେଖୁଥିବ କେମିତି ଗଛ ଛାଇ, ଥଣ୍ଡା ପୁରା ପୁରା ଥଣ୍ଡା ଗଛ। ଆମ ବାରି ଦେଖ, ଖରା ହେଉଛି ଏତେ ଜୋରେ, ଏଇଠି ଦେଖ ଖରା ଦେଖ କେତେ ଜୋରେ, ସେଠି ଦେଖ ଖରା କେତେ ଜୋରେ, ମାନେ ଠିଆ ହେଇପାରିବନି। ଦେଖ ବାରି ଦେଖ ପୁରା ଛାଇ, ବାରି ଟୋଟାଲ ଛାଇ ଦେଖ, ବାରି ଟୋଟାଲ ଛାଇ। ସେପଟେ ସବୁ ସେଇଠି ଟିକେ ଖରା ପଡ଼ିଛି ଗଛ ଯୋଉଠି, ସିଆଡ଼କୁ ଦେଖ ପୁରା ଛାଇ, ଦେଖ ପୁରା ଛାଇ ଦେଖ, ମୁଁ ଜୁମ୍ କରିଦେଉଛି, ଦେଖ ପୁରା ଛାଇ। ଚଢ଼େଇ ଟିକେ ଯୋଉଠି ଅଛନ୍ତି ଖରା ଟିକେ ଅଛନ୍ତି, ସେଇଥିପାଇଁ ଚଢ଼େଇଟାକୁ ସେଠି ନେଇଯିବି, ଖରା ଛାଇରେ ରହିବେ, ଭଲ ଲାଗିବ। ଟାଇଗର ଯିବ ଆସ। ଦେଖ ଟାଇଗର ବେକରୁ ବେଲ୍ଟ କଢ଼ା ହେଇଛି ହେଲା। ଏଇ ଯୋଉ କଣା ନାହିଁ, ଏ କଣା ଆଉ ନାହିଁ। ମୁଁ କାଟିକି ଟାଇଗର ବେକରେ ପୁରେଇଥିଲି ଏଇ କଣାଟା। ଏଇ ଦେଖ ଦିଟା କଣା, କିନ୍ତୁ କୋକୋ ବେକରେ ଏତିକି ଏତିକି ଯୋଉ କଣା, ଏଇଠି ମଝିରେ ଗୋଟେ କଣା ଅଛି ଆ ଭିତରେ, କୋକୋ ବେକରେ ଏତିକି ରହିଯାଉଛି, ଆଉ ହଉନି। ଇଏ ବଡ଼ ବଡ଼, ଆଙ୍କର ଛୋଟ ବେକ, କୋକୋ ବେକଟା ବଡ଼, ସେଥିପାଇଁ କୋକୋ ବେକରେ ଲାଗିଯାଉଛି। ଆମ ବେତାଳ ପୁରା ବାହାରେ ଶୋଇଛନ୍ତି। ଯାଉଛି ଭିଡ଼ିଓରେ ଦେଖାହେବେ। ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମର ଚଢ଼େଇକି ସବୁ ଖାଇବାକୁ ଦିଆ ହେଇଗଲା, ତାଙ୍କ ପାଣି ବି ଥୁଆ ହେଇଗଲା। ପାଣି ଥୋଇଲେ ବି ସେ ହଗି ଦଉଛନ୍ତି ଆସି ବୁଝିକିନି। କେତେବେଳେ ହଗି ସାରିଲେଣି, ମୁଁ ସକାଳୁ ସକାଳୁ ଥୋଇକି ଯାଇଥିଲି, ଏବେ ଖାଇବାକୁ ଦେଲି, ସେ ହଗି ସାରିଲେଣି ପାଣି ତିଆରି। ହେଲେ କେଇଟା ଅଛନ୍ତି? ଗୋଟାଏ ଉପରେ ଗଳିଲ କେଇଟା? ତିନି, ହଁ 10 11ଟା ଠିକ୍ ଅଛନ୍ତି। ଆଉ ଏଥିରେ ଅଣ୍ଡା ଦେଇଛି କି? ମୋତେ କ୍ୟାମେରାରେ ମୁଁ ଦେଖେ, କ୍ୟାମେରା ଧରି ପାରୁନାହିଁ ତା ଭିତରକୁ ଆମ। ଖାଅ ଖାଅ ଖାଅ, ଉଡ଼ି ଯାଉଛନ୍ତି ଉପରକୁ, ଡରିକି ଉପରକୁ ଉଡ଼ି ଯାଉଛନ୍ତି। ଆସ ଆସ ଆସ, ଆଚ୍ଛା ଆଚ୍ଛା ଆଚ୍ଛା। ଆଙ୍କ ତ ଗୋଟାଏ ଛୁଆ ମୁଁ ପୋଷା କରିବା କେମିତିଟା କହିଲେ, ନେଳିଆ ନେଳିଆ ନୁହଁ, ନେଳିଆ ସେମିତିଟା ପୋଷା କରିବ, ହଳଦିଆ ନୁହଁ। ଏଇ ଧଳା ହେଲେ ଚଳିବ, ଧଳାଟା ବଢ଼ିଆ। ହଳଦିଆ ମୋତେ ଏତେ ପସନ୍ଦ ନୁହଁ, ମୋତେ ଧଳାଟା ଯେଉଁ ମଝିରେ ଯେଉଁ ଧଳାଟା, ସେଇ ଫିମେଲଟା ଆର ଦେହରେ ବସେ, ସେଇ ଫିମେଲଟା ଆର ଦେହରେ ବସେ। ତା ଏଇ ଧଳା ଛୁଆ ଗୋଟେ ପସନ୍ଦ ପୋଷା କରିବି।
ପୁରା ହାତରେ ଧରି ପୋଷା କରିବି ସେମିତିଆଟେ। ତାଙ୍କ କାମ ସରିଗଲା, ତାଲା ମାରିଦେବା। ଆମ ଟାଇଗରକୁ ଆଣି ବାହାରେ ବାନ୍ଧିଦେଲି। ଲକି ତ ତାର ଫିଟା ହେଇକା ଆସିଯିବେ, ହିରୋ ଆସିଯିବେ, କିଏ ରକି ଆସିଯିବେ। ଆଜି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର ଅଛି। ମୁଁ ମାଇକ୍ ଆଣି ଲଗାଏ, ଲଗେଇକି ଆପଣଙ୍କୁ କହିବି, କାହିଁକିନା ମୋ କଥା ସ୍ଲୋ ହେଇଯାଉଛି। ମୁଁ ଏଇକା ସାଙ୍ଗେ ସାଙ୍ଗେ ଉଠିକି ଆଇଲି ତଳକୁ। ଲକିଟା ପୁରା ଶିକାରୀ କୁକୁର। ଇଏ ସେଠି ବଇଥିଲା, ଦେଖିଲା ମୁଁ ଭିଡ଼ିଓ କଲି, ଆଇଲା, ମୋ ହାତ ଏମିତି ରଖିଛି, ହାତ ଭିତରେ ମୁଣ୍ଡ ପୁରେଇ ବସି ପଇଲା। ଡରି ଯାଇଛି ମୋ ଧନ, ଡରି ଯାଇଛି। ଆଉ ତତେ କୁଆଡ଼େ ଛାଡ଼ିବିନି ବା, ଡରୁଛୁ କାହିଁକି? ତୁ ଆଉ କୁଆଡ଼େ ଯିବୁନି। ଇଁ କରିଦେ, ଇଁ କରିଦେ। ଆଗରୁ ଆଗ ଭଳିଆ ଯେମିତି ଇଁ କରୁ ସେମିତି ଇଁ କରିଦେ। ଇଁ କରିଦେ, ଦାନ୍ତକୁ ଏମିତି ମୋଡ଼ିକି ଭାଙ୍ଗି ଦେବି। ଗେଲୁଟା ମୋର ଟାଇଗର ସେଠି ପୁରା ହାମା କାଢିକି ଶୋଇପଡ଼ିଲାଣି। ଆଉ ଗୋଟେ ପିଲା ମୂର୍ତ୍ତି ନାହିଁ, ସେ ଜମା ଆସୁନାହିଁ। କୋକୋ ଆଇଲୁ, ସେ ଜମା ତଳକୁ ଆସୁନାହିଁ। ଆ ଟିକେ ଆ, ଉପରେ ଶୋଇଲେ କୁଣ୍ଡେଇବା କୁଣ୍ଡା ହବ। ଆଜି ଖରା ହଉଛି ତ ଦେହରେ ପୁଣି ସ୍ପ୍ରେ ମରା ହବ। ମୂର୍ତ୍ତି ଦେଇକି ଯିବ। ଚାଲ କୋକୋ, ଚାଲ କୋକୋ, ମୂର୍ତ୍ତି ଦିଅ। କୋକୋ ଆସିଗଲା। କୋକୋ କହିଲା, କ'ଣ ଭାବୁଛି କି ମତେ? ଆଳୁଦମ ଦହିବରା ହଉଛି, ଖାଇବ? ସବୁ ଖାଇବ? ତମେ ସେଗୁରା ଖାଅନି, ଜାଣିଲ? ଜମା ସେଗୁରା ଖାଇବନି, ଗ୍ୟାସ୍ ହେଇଯିବ। ତମ ଖାଦ୍ୟ ସିଏ ନୁହଁ। ମେରିଗୋଲ୍ଡ ବିସ୍କୁଟ ଏଗୁରା ସବୁ ତମ ଖାଦ୍ୟ ନୁହଁ। ଖାଲି ଖାଇଦେଉଛ ଟିକେ ଟିକେ। ତମ ଖାଦ୍ୟ ଡଗ୍ ଫୁଡ, ବୁଝିଲ? ନହେଲେ ଗ୍ୟାସ୍ ହେଇଯିବ। ତୋର ଆଗ ଗ୍ୟାସ୍ ହବ। ତତେ ମୁଁ ନା ଗୁଲୁ ଗୁଲୁ କରିକି ସେକି ପକେଇବି। ଗେଲୁଟା ମୋର। ଇ ହଉ, ମୋ ଫୋନ୍ ଏକା ଟୁମକିନି ଗଳି ପଡ଼ିଥାନ୍ତା ତଳେ, ଗଳି ପଡ଼ିଥାନ୍ତା। ଫୋନ୍ଟା କଲର୍ କେମିତିଆ ଦେଖିଲ? ମୋତେ ପର୍ପଲ୍ କଲର୍ଟା ବହୁତ ମୋ ଫେଭରାଇଟ୍ କଲର୍, ପର୍ପଲ୍ କଲର୍। ମୋ ଫେଭରାଇଟ୍ କଲର୍ ପର୍ପଲ୍ ଆଉ ବ୍ଲାକ୍ ନା କ'ଣ? ସେଥିପାଇଁ ବ୍ଲାକ୍ ଗଞ୍ଜି ବୋଧେ ମୋର ଥିବ 9ଟା କି 10ଟା ଖଣ୍ଡେ ଥିବ। ଏ ଗେଞ୍ଜିକୁଡ଼ୁ ଗେଞ୍ଜିକୁଡ଼ୁଟା କାଳି ପିଇଦେଲା। ତାପରେ ଆସିବେ ନାଣ୍ଡି। ନାଣ୍ଡି ପିଇଦେଲା ପରେ ଆମର ସକାଳୁ ଗାଈ କାମଟା ସରିଗଲା ପରେ ମୋର କୁକୁର କାମ ଚାଲିବ, କାରଣ ଗାଈ ଆଗ। ଗାଈଙ୍କ ଦେହରୁ କିଛି ପଇସା ବାହାରୁନି, କିନ୍ତୁ ସିଏ ତାଙ୍କ ପଇସାରେ ଖାଇ ପିଇକି ରହୁଛନ୍ତି। ଆମ ଦେହରେ ଟଙ୍କାଟେ ବାଜୁନି। ବାଜୁନି କ'ଣ? ସିଏ ତାଙ୍କ ପଇସା ସିଏ ତାର କମେଇଲେ, ସିଏ ତାର ଖାଇଲେ। ମୁଁ ଖାଲି ଗାଈ ଟିକେ ପାଳିବାକୁ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ରଖୁଛି ଗାଈ। କଳା ଗାଈ କ୍ଷୀରଟା ମୋତେ ଭଲ ଲାଗେ। ମୁଁ କଳା ଗାଈ କ୍ଷୀରଟା ପିଏ, ଆରି ଗାଈ ଆରି କ୍ଷୀର। ଗାଈ ବେଶୀ ଭିଡ଼ିବନି, ଦେଖ, ସିଂହରେ ଟିକେ ପକେଇଦବ, ପଳେଇ ଆସିବ ଭିଡ଼ି। ସିଂହ ଟିକେ ପକେଇବ, ଯୁଆଡ଼େ ମୋଡ଼ିବ ସିଆଡ଼େ ଯିବ। ଆଚ୍ଛା। ଆମ ନାଣ୍ଡି ଗାଈ ଆସିଗଲେ। ନାଣ୍ଡି ଗାଈର ପ୍ରୋବ୍ଲେମ କ'ଣ କହିଲ? କାଳି ଗାଈ ତା ଉପରେ ହଗି ଦଉଛି, ଶୋଇଲା ବେଳେ ହଗି ଦଉଛି ତା ଉପରେ। ନହେଲେ ଆଉ କିଛି ପ୍ରୋବ୍ଲେମ ନାହିଁ ନାଣ୍ଡି ଗାଈ। ନାଣ୍ଡି ଗାଈ ବଢିଆଟା ଆମର। କାହାକୁ ଗାଈ ପସନ୍ଦ? ମୋର ତ ଗାଈ ମୋର ପୁରା ପସନ୍ଦ। ଗାଈ ତ ସମସ୍ତଙ୍କୁ ପସନ୍ଦ, କିନ୍ତୁ ଗାଈ ପାଳିବାକୁ କାହାକୁ ପସନ୍ଦ? ଗାଈ ସମସ୍ତଙ୍କୁ ପସନ୍ଦ, ଗାଈ ପାଳିବାକୁ କାହାକୁ ପସନ୍ଦ? କାଲି ମୁଁ ଆଇଲା ବେଳେ ଭୁବନେଶ୍ୱରରେ ଗୋଟେ ଷଣ୍ଢ ଦେହରେ ବୋଧେ ଗାଈ ମାଡ଼େଇ ଦେଇଛି। ସିଏ କ'ଣ କରିଛି ନା ଭାଇ, ଦି ଚାରି ଜଣ ତାଙ୍କ ଘର ବୋଧେ କୁଆଡ଼େ ଯାଇକି ସିଏ ଆଇଛନ୍ତି, ମାନେ ଘର କୁଆଡ଼େ ବୋଲି ତାଙ୍କ ଘରଠୁ ବୋଧେ 2 କିଲୋମିଟର ଦୂରକୁ ଆଇଛନ୍ତି ସେ ଷଣ୍ଢର ଟ୍ରିଟମେଣ୍ଟ କରିବାକୁ। ଦେଖି ବହୁତ ଭଲ ଲାଗିଲା। ଦେ ନାଣ୍ଡି କାମ ସରିଗଲା। ଦେଖ, ନାଣ୍ଡି ଆମର ଟୁଙ୍ଗୁରୁ ଭୋଳ ହେଇଗଲେ। ଏଇ ଛାଡି ଯା କାଳି। ମୁଁ ଏଇଟା ଫାର୍ମ କରିଛି, ଏଇଆ ନୁହଁ ଯେ ଆଡୁ ସାଡୁ ଆଣିକି ରଖିଦେଇଛି, ସେମିତି ନୁହଁ। ଏଇଟା ମୋର ଫାର୍ମଟା। ମୁଁ ଯିବି ଆଜି ଗୋଟେ କୁକୁର ପାଇଁ, କାରଣ ମୋ ମ୍ୟାକ୍ସିଟା ମରିଯାଇଛି, ତା ଜାଗା ତ ମୁଁ କାହାକୁ ଦେଇପାରିବିନି। ଆଜି ଯାଉଛି ଗୋଟେ କୁକୁର ଆଣିବାକୁ। ଭଲ କୁକୁରଟା ଆସିବ ଘରକୁ, ଲାବ୍ରାଡର ଆସିବ ନହେଲେ ଜର୍ମାନ ସେପଟ। ଆପଣଙ୍କ ପାଇଁ ସରପ୍ରାଇଜ ସେଇଟା ରହିବ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ଲାବ୍ରାଡର ଯଦି ଆସିବ, ସେ ମ୍ୟାକ୍ସି ଭଳିଆ ଯୋଉଟା ଦେଖିବ, ମୁଁ ସର୍ଟ ପକେଇଥିଲି, ମ୍ୟାକ୍ସି ଭଳିଆ ଯୋଉଟା ଦେଖିବାକୁ ସେଇଟା ଛୋଟିଆଟେ, ସେଇଟା ଆସିପାରେ। ନହେଲେ ଗୋଟେ ବଡ଼ ଫିମେଲଟା ଅଛି, ଜନ୍ମ କରିବା ଫିମେଲ, ସେଇଟା ଆସିପାରେ। ନଚେତ୍ ଗୋଟେ ଜର୍ମାନ ସେପଟ 2 ବର୍ଷର ଫିମେଲ, ମିଡ଼ିୟମ କୋଟ୍ର ବଡ଼ ଫିମେଲଟା, ସିଏ ଆସିପାରେ। ଜର୍ମାନ ସେପଟ ରଖିବା କାରଣ କାହିଁକିନା ମୋର ତମେ ତମ ଘର ଭିତରେ କୋଉଦିନ ଡାଉକ ପଶିବାର ଦେଖିଛ? ଡାଉକ ତ ଦୌଡ଼ିବ ବଣ ବେଳେ, ଆମ ଘରେ ପୁରା ସେ ପଶିକି ବୁଲୁଛି। ମୁଁ ବୁଲୁଛି, ସେ ମୋ ପଛରେ ବୁଲୁଛି। କୁଆଡ଼େ ଗଲା? କୁଆଡ଼େ ଏଇଠି ବୁଲୁଥିଲା ବା।
ଆରେ, କୁଆଡ଼େ ଗଲା କି? ଏଇଠି ଆଇଥିଲା ବା ସିଏ, ସେଠି ମାଇଲାଣି। ସେ ପୁରା ଆଜି ଘର ଭିତରେ। ଏଇ ଗୋଟା ମୁଁ ଚାଲି ଚାଲି ଘର ଭିତରେ କହିଲି, ଆ ଆ ଆସ ଆ। ପୁରା ଘର ଭିତରେ। ମୁଁ ଆସି ଘର ଭିତରେ ପଶିଛି, ସେ ଆସି ରୋଷେଇ ଘର ପାଖରେ ବୁଲୁଛି। ମୁଁ ରୋଷେଇ ଘରକୁ ଗଲି, ସେ ଟିକେ ପାଖେଇ ଗଲା। ମୁଁ ରୋଷେଇ ଘରକୁ ଗଲି, ଆଇଲା ବେଳକୁ ପୁଣି ଟିକେ ଆଗକୁ ପଳେଇଛି। ମୁଁ ଘରକୁ ଆଇଲି, ଘରକୁ ଆଇଲା। ପୁରା ପୋଷାଟା ପୁରାଟା। ସେ ତାର ମନକୁ ପୋଷା କରୁଛନ୍ତି, ମୁଁ କାହାକୁ ପୋଷା କରିନି। ସବୁ ଠାକୁରଙ୍କ ଉପରେ ଡିପେଣ୍ଡ। ଠାକୁର ଚାହୁଁଛନ୍ତି ଯେ ସେ ମୋ ପାଖରେ ସବୁ ପୋଷା ହେବେ, ଜୀବଜନ୍ତୁ ହଉଛନ୍ତି। ଗୋଟେ ବଗ ଥିଲା, ସେମିତି ପୋଷା ହେଇଥିଲା, ତାକୁ ମାରିଦେଲା ବଗଟାକୁ। କାହିଁକିନା ସବୁଦିନ ସେ ବଗ ଆସେ, ଗାଈ ଗୋରୁ ଟିକ ଖାଇକି ଯାଏ। ସେ ବଗ ଆଉ ଆସୁନି। ସେ ମୁଁ ଚାଲିଥିବି, ମୋ ପଛ ପଛ ଚାଲିଥିବ ସିଏ ବଗ ଗୋଟେ। ଛାଡ଼, ଯାହା ଲେଖିଛନ୍ତି ଠାକୁର, ଆମେ କ'ଣ କରିପାରିବା? ଯିଏ ଯେତିକି ଆଇଛି ସେତିକିରେ ଯିବ। ଆମେ ଯେତିକି ଦିନ ଆଇଛେ ମଜାମସ୍ତି କରିବା, ଭଲ ପାଇବା ଲୋକଙ୍କୁ ଦେବା, ଲୋକ ମନେ ରଖିଥିବେ, ସେତିକିଟା ଦରକାର। ଆଉ କିଛି, ଆଉ ବେଶୀ କିଛି ଦରକାର ନାହିଁ। ଏଇ ଦେଖ, ରୁଟି ଦିଆଯାଉଛି, ଚଢ଼େଇ ରୁଟି ଖାଉଛି, କୁକୁର ଖାଉଛନ୍ତି ରୁଟି। ଚଢ଼େଇକି ରୁଟି ଦିଆଯାଇଛି, ଦେଖ ଖାଉଛି ଗୋଟେ ରୁଟି। ଟିକେ ନାକୁ ଦିଆଯାଇଛି, ମୁଁ ଦେଖିଲି ଖାଉଛି କି ନା। ଦେଖ, ସେ ଖାଉଛି ରୁଟି। ଏଇ ଖୁମ୍ପି ବୋପା, ସେ ଖୁମ୍ପି ପକଉଛି, ଥଣ୍ଟ ଭାଙ୍ଗିଯିବ। ଇଲୋ ମୋ ଧନ ବୋବେଇଲାଣି। ମୁଁ କହିଲି ମୋ ସୁନ୍ଦରୀ, ଓ ତମେ ଖାଇବ? ମୁଁ କ'ଣ ଜାଣିଥିଲି ତମେ ଅଛ ବୋଲି ତଳେ। ଜମ୍ପିଂ, ଏଇ ବାପା, jumping, jump, jumping, jump up, jump up, jump up, ଆ ଜମ୍ପିଂ। ଓଇ ଏଇ ଏଇ କିଛି କିଛି କ୍ୟାଚ୍ ଦ, I catch ଧରିଦେଲା। ଆମ ବେହେରାକୁ ପଳେଇଲେଣି ଗାଈ ଦିଆକୁ। ଗାଈ ଫିଟେଇକି ଗାଈ ଫାଇ ଧୁଇଁଦବା। Tiger, tiger catch, tiger catch ଧରିପାରିବନି। ଏଇ ଏମିତି କିଛି ଜାଣିନାହିଁ ସେ। ଖାଇବ ତାକୁ ଚୁପଚାପ, ପଛରେ ଖାଇବ ସେ। ତାର କୁଣ୍ଡେଇ ହେଉଛି ର, ଆଜି ପୁଣି ମରା ସ୍ପ୍ରେ ତୋ ଦେହରେ। ନେ ତୁ ଖା। କ୍ୟାଚ୍। କଣ ପମ୍ପ ଦେଲ? ରହିଥା ରହିଥା, ପିଟୁଛି। ବେହେରାକୁ ପୁରା ପୁରା ମାନେ କ'ଣ କହିଲ, ଫିଟ୍ ବେହେରାକୁ, ମାନେ କାଉନ୍ଦା ବେହେରା ଆଉ ନୁହଁ। ଆମେ ରସୁଲଗଡ଼ କ୍ରସ୍ କରି ଯାଉଛୁ।
In 3 kilometers, take the exit towards Service Road.
ଆମେ ଟ୍ରେନ୍ ଲାଇନରେ ପଶି ପଳେଇବା, ଫେରାର ହେଇଯିବା। ଏ ସବୁ ଶୋଇଛନ୍ତି, କାମ କରୁଛନ୍ତି। ରାସ୍ତାଟା ପୁରା ନଷ୍ଟ କରିଦେଲା। ରହି ଦେଖ, ଇଏ ହଉଛି ଭୁବନେଶ୍ୱର ରୋଡ। ହେଲା, ଆଉ ମୋର ପୁରା ଅଣ୍ଟା ବଙ୍କା ହେଇଗଲାଣି। ଓ ପୋଲ କାମ ଚାଲିଛି ନା, ଆଉ ଏଇଠୁ ଟର୍ନିଂ ନେଇଯାଉଛି ପୋଲ କାମ। ହଁ, ସିଧା ଠିକ ଅଛି।
ସିଧା ଗଲେ କୋଉଠି ବାହାରିବା କହିଲ?
କୋଉଠି? ଓହୋ।
ସେଇ କଥା କହୁଥିଲି, ଏଇ ରାସ୍ତା କଥା କହୁଥିଲି।
ଆଉ ଭଲ ବେଳକୁ ପଳେଇବା ଆଉ ନା କଣ?
ସିଧା ପହଞ୍ଚେଇ। ଗାଧେଇବ ନା କଣ?
ଆଁ?
ଗଲେ ଗାଧେଇବ।
ଏବେ ଗାଧେଇବନି, ଏବେ ଗାଧେଇଲେ ଥଣ୍ଡା ଫଣ୍ଡା ଧରି ପକେଇବ। ଆମ ପାଣି ଅଲଗା, ତାଙ୍କ ପାଣି ଅଲଗା। ଆମ ପାଣିରେ ଚଳିବାକୁ ଗଲେ ତାକୁ ଏକା 15 ଦିନ ଯାଏଁ ଗାଧା ଗାଧି କରିବାକୁ ପଡିବନି। ସେ ଖାଇବା ପିଇବା ପୁଣି ମିଶିବ ନା ନାଇଁ, ଆଉ ଜର ହେଇଯିବ। ପିଇଦେ, ପାଣି ପିଇଦେ, ପିଇଦେ। ଓଲେ ମୋ ଧନ, କଣ ହେଇଛି ମୋ ଚୋଇର? ଓଲୋ, କଣ ହେଇଛି ମୋ ବାବାର? ଓଲୋ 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 କୋକୋ।
ଗାଈ ପଳେଇ ଆଇଲେ ବିଲକୁ। ଖରା ଦେଖୁଛ ଏଠି କୋଉ ଭଳିଆ ମାରୁଛି, ମୋର ଅଧା ସିଝେଇ ସାରିଲାଣି। କ'ଣ କରିବା, ଦେହ ହାତ କ'ଣ କରିସାରିଲାଣି। ଆଉ ଗାଈ ନଚରିଲେ ହବନି। ଘାସ ଦେଖୁଛ ଏଠି, ଏ ଘାସ ଦେଖ, ଘାସ ଦେଖ କେମିତି ଘାସ। ଗାଈ ତାର ପୁରା ରାମ୍ପିଅ ପକେଇଛି ଗାରେ। ଏଇଟା 3:30 ହେଲା ବୋଧେ। ହଁ, ଟାଇମ୍ ଠିକ ଏଇଟା 3:30। ହଁ, ଏ ଚରନ୍ତୁ, 6ଟା 6:30 ଯାଏଁ ଏଠି ଚରିବି। ଯିବି ଏକା ଘରକୁ ପୁଣି। ପ୍ରବଳ ଖରା। ଆଜି ମୋ ମ୍ୟାକ୍ସି ସେଠି ଅଛି, ତା ବଦଳରେ ଗୋଟେ କୁକୁର ଆଇଛି ଆମ ଘରକୁ। ମ୍ୟାକ୍ସିର ମନ ଦୁଃଖ ତ ଯାହାହେଲେ ବି ହଉଥିବ, କାରଣ ମୋ ଧନଟା ଥିଲା ନା ଇଏ। ବ୍ୟସ୍ତ ହବନି, କେବେ ଟେନସନ୍ ନେନି। ତୁ ଯୋଉ ଗେଲାରେ ଥିଲୁ, ସିଏ ସମସ୍ତେ ସିଏ ଯେମିତି ଅଛନ୍ତି ସମସ୍ତଙ୍କ ଭଳିଆ ସିଏ ସେମିତି ରହିବ, କିନ୍ତୁ ତୁ ଯେମିତି ସ୍ପେଶାଲ ଥିଲୁ ମୋ ପାଇଁ, ସେମିତି ତା ତୋ ଜାଗା ବଦଳ, ତୋ ବଦଳରେ କାହା ଜାଗାକୁ ଏମିତି ଦେବିନି, ତୋ ଜାଗା କାହାକୁ ଦେବିନି, ହେଲା। ତୁ ମୋ ଧନ, ତୁ ମୋ ଗେଲି ହେଇକି ଥିବୁ, ଜମା ଟେନସନ୍ ନବୁନି। ସବୁବେଳେ ତୁ ମୋ ପାଖେ ଥିବୁ, ହେଲା। ତୁ ବା ମୋ ଗେଲିଟା, ତୋ ଜାଗା କଣ କାହାକୁ ଦେବି? ଜମା ମନ ଦୁଃଖ କରିବୁନି, ହେଲା ଧନ। ସତ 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 ସତ, କେବେ ମନ ଦୁଃଖ କରିବୁନି, ମୋ ପାଖରେ ସବୁବେଳେ ରହିବୁ, ହେଲା। ମୁଁ ତ ମୋ ମନରେ ତୁ ସବୁବେଳେ। ଟେନସନ୍ ନବୁନି ଲୋ ଧନ, ମନ ଦୁଃଖ ଟିକେ ବି କରିବୁନି। ଆଜି ଏଇ ୟାରି ଭିତରେ ମୋ ମ୍ୟାକ୍ସି ଅଛି, ଶୋଇଛି, ତା ଭିତରେ ଶୋଇଛି, ଆଉ ଡାକିଲେ ବି ଶୁଣୁନି। ଏବେ ଆସିଗଲା ନୂଆ କୁକୁର, କିନ୍ତୁ ମ୍ୟାକ୍ସି ଜାଗା ମୁଁ କାହାକୁ ଦେଇପାରିବିନି। ସି ସବୁବେଳେ ମ୍ୟାକ୍ସି ମୋର, ମୋ ଧନ ମୋର ହେଇକି ରହିବ। ତତେ ଦେବିନି ଲୋ କାହା ଜାଗା, ତୋ ବଦଳରେ କାହା ଜାଗା ଦେବିନି। ତୁ ଯୋଉ ସ୍ଥାନରେ ଅଛୁ ସବୁବେଳେ ତୁ ସେଇ ସ୍ଥାନରେ ରହିବୁ, ମାନେ ମୋ ହୃଦୟରେ। ସେ ଜାଗାରେ ଆଉ କେହି ରହିବେନି। ଏମାନେ ସବୁ ଆଉଛନ୍ତି ବେପାର ପାଇଁ। ରେ ଟୁଙ୍ଗୁରୁ, କାହିଁ କାମୁଡା ଖାଇବୁ ବୋଲି ତା ପାଖ କାମୁଡି ଦଉଛି। ଧ ତାକୁ ଟାଇ ଧ ଧ। ବଡ ଦେଖିଲ, ଭଲ ଲାଗିଲା? ଦେଖ, ସମସ୍ତେ ସମସ୍ତଙ୍କ ଆମର, ସିଏ ତାର ଶିକାର ବାଟରେ ଅନେଇଛି। କଣ ହେଲା, କଣ ହେଲା, କଣ ହେଲା, କଣ ହେଲା ରକିର? ହେଇ ଟୁଙ୍ଗୁରୁ ବଳ ତ ଛେକି ଦେଙ୍ଗା। ଲକିର ପଛପଟ ରୁମ କଟା ହେଇଛି, ତା ପଛ ପିଚାର ରୁମ କଟା ହେଇଛି। ଚୁଇଁ କି କିରି ମେନ୍ କଥା, ନୂଆ କୁକୁରଟା ଭୁକୁଛି, ହେଲା। ଏସବୁ କାନେଇଛନ୍ତି ତାକୁ। କିଏ କିରେ, କିଏ ଭୁକୁଛି? କିଏ ବା? ତୁ ବି ଭୁକୁଛୁ? ଏଇ ଏଇ, କଣ ଏ ମୋ ଧନ କଣ ହଜିକି ପଳେଇଥିଲା?